ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ନୂଆ ୟୁଟ୍ୟୁବର୍। ଆପଣଙ୍କୁ ଯେଉଁ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିଲି, ସେଟା ମାନେ ଟିକେ ମୋର କିଛି ପ୍ରୋବ୍ଲେମ୍ ଥିବ ହେଲେ ତ ମୋତେ ଟିକେ କ୍ଷମା କରିବେ। ବଟ୍ ଏଇ ଟାଇମ୍ ଯେଉଁ ମୁଁ ନୂଆ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବାକୁ ଯାଉଛି, something scary and something real। ମାନେ ଆପଣ ଭରସା କରୁଥିବେ କି ଦୁନିଆରେ ଅଛି ଗୋଟେ ଆବନର୍ମାଲ୍ ଆକ୍ଟିଂ, ମାନେ ନାଇଁ ନାଇଁ, ଭୁଲ କହିଲି, ସରି। ମାନେ ଦୁନିଆରେ ଆମର ହେଉଛି ଗୋଟେ କ'ଣ ପଜିଟିଭ୍ ଏନର୍ଜି, ନେଗେଟିଭ୍ ଏନର୍ଜି। ତାହେଲେ ପଜିଟିଭ୍ ଏନର୍ଜି ଆମର ହେଉଛି ଠାକୁର, ଆଉ ନେଗେଟିଭ୍ ଏନର୍ଜି ଆମର ହେଉଛି ଯେଉଁ ଭୂତ ପ୍ରେତ ଆମ ଚାରିପଟେ ଯେଉଁ ବୁଲୁଛନ୍ତି। ଏଇନା ଏମିତି ଦେଖାଯିବନି, ବଟ୍ ସମ୍ ହଣ୍ଟେଡ଼ ପ୍ଲେସେସ୍ରେ ଆପଣଙ୍କୁ ଜଣାପଡ଼ିବ କି ଭୂତ ଅଛି। ବଟ୍ ଆପଣଙ୍କୁ ଫିଲ୍ ହେବ, ସେ ଜିନିଷଟା ଆପଣଙ୍କୁ ଫିଲ୍ ହେବ, ବଟ୍ ସେ ଭୂତ କରିପାରିବନି। ଯଦି ଭରସା ହେଉନି, ତାହେଲେ ମୁଁ ମୋ ଚ୍ୟାନେଲରେ ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରିବି, ସେ ଭିଡ଼ିଓଟା ଆପଣ ଦେଖିବେ। ମାନେ ଗୋଟେ ମଣିଷ କ'ଣ କରୁଛି, ଚିକେନ୍ ପିସ୍ ନେଇକି ବିଜୟ ପବନ ସିଂ, ବଟ୍ ସେ ଗୋଟେ ଚିକେନ୍ ପିସ୍ ନେଇକି ଯାଇଛି, ସମଥିଙ୍ଗ ଚିକେନ୍ ପିସ୍। ଭୂତମାନଙ୍କୁ ତ ଆକ୍ଚୁଆଲି ସେମାନେ ନନଭେଜ୍ ଖାଇତେ ବହୁତ ପସନ୍ଦ କରନ୍ତି, ଯାହାହେଲେ କି ଖୁନ୍ ମାନେ ସେ ଯେଉଁ ମାଂସ ଉପରେ ଯେଉଁ ରକ୍ତ ଲାଗିଥାଏ। ଭୂତ ଜିନିଷ ଖାଇବାକୁ କାହିଁକି କହିଲେ ସେମାନେ ମୃତଦେହ ହେଲେ ତାଙ୍କୁ ସେଇ ଜିନିଷଟା ବେଶୀ ପସନ୍ଦ ଲାଗିବ, ଯେଉଁ ଜିନିଷରେ ମାନେ କ'ଣ ମୃତାକ୍ତ ରହିବ, ମାନେ ପୁରା ମୁର୍ଦା ରହିବ ସେ ଜିନିଷଟା, ସେ ଜିନିଷରେ ପୁରା ରକ୍ତ ଲାଗିଥିବ ଆଉ କଞ୍ଚା ଥିବ, ସେମାନେ ପୁରା ଚୋବେଇ ଖାଇବେ। ବାଘକୁ ଯେବେ ଆପଣ ବାଘ, ସେ ବାଘ କ'ଣ କରେ? ବାଘ କ'ଣ କରେ କି ମାନେ ମଣିଷକୁ ମାନେ କ'ଣ କଞ୍ଚା ଖାଇବାକୁ କୋସିସ କରେ। କେବେ ଦେଖିଛ ବାଘ ସିଝା, ମାନେ କ'ଣ ସିଝା ସିଝା ଖାଉଛି? ବାଘ କ'ଣ ସେମିତି ସିଝା ଖାଇବ? ବାଘ will never ଇଟ୍ ସିଝା। ମନେ ରଖିଥାଏ, ବାଘ କେବେ ସିଝା ଖାଇବନି, ଖାଇବ ମାନେ କଞ୍ଚା ମାଂସ। ଯେମିତି ବାଘ କଞ୍ଚା ମାଂସ ଖାଉଛି, ସେମିତି ହିଁ ଆମର ଭୂତ ପ୍ରେତମାନେ କଞ୍ଚା ମାଂସ ଖାଇବାକୁ ପସନ୍ଦ କରନ୍ତି। ତ ମୁଁ ଆଜି ଏତିକି କହୁଛି ଆପଣଙ୍କୁ, କାହିଁକି ନା ଦେଖନ୍ତୁ, ଭୂତ ପ୍ରେତ ଆମେ ଭରସା କରୁଛୁ, ଭୂତ ପ୍ରେତ ଯେମିତି ଦୁନିଆରେ ଭଗବାନ ଅଛନ୍ତି କେଉଁ ନା କେଉଁ ଜାଗାରେ, ସେମିତି ଦୁନିଆରେ ଭୂତ ପ୍ରେତ ବି ଅଛନ୍ତି। ଦେଖନ୍ତୁ, ସପୋଜ ମୁଁ ଏ ଘରେ କିଛି ଦିନ ରହିବି, ଏ ଘରଟା ମୁଁ ଛାଡ଼ି ଦେଖୁଛନ୍ତି ଫ୍ୟାନ୍, ଏ ଫ୍ୟାନ୍ ଦେଖନ୍ତୁ। ଆଗରୁ ଏ ଘର 5 ବର୍ଷ ହେଲା ଥିଲା, ଆଉ ଆମର ଏଇ ଘରଟା ହେଲା କାହିଁକି? ଆମର ଗୋଟେ ପଜିଟିଭ୍ ଏନର୍ଜି ଅଛି। Positive energy, picture of positive energy। ଇଏ ହେଉଛି ଆମ ପଜିଟିଭ୍ ଏନର୍ଜିର ପିକ୍ଚର୍ସ। ଆଉ ସବୁଠୁ ଠିକ୍ ଜିନିଷ ହେଉଛି, ଉଠିବେ ଆପଣ ଘରର କିଏ ଯଦି କିଏ ଗୋଟେ ମରିଥିବ, ମାନେ ଯେମିତି ମୋର ଆଈ ମରିଛନ୍ତି, ମୁଁ ମୋ ଆଈର ମୃତ ଫଟୋଟା ଦେଖିକି, ମାନେ ସକାଳ ଆଖି ଖୋଲୁ ଖୋଲୁ ମୁଁ ମୋ ଆଈର, ମାନେ ଏମିତି ଶୋଇଛି, ଆଖି ଖୋଲୁଛି ଏମିତି, ମୁଁ ମୋ ଆଈର ମୃତ ଦେହଟା ଦେଖୁଛି, ମାନେ ମୃତ ଶରୀରର ଫଟୋଟା ଦେଖୁଛି। ସେ ମୃତ ଶରୀର ଫଟୋଟା ଦେଖୁଛି ଯେତେବେଳେ, ତାହେଲେ ମାନେ କ'ଣ ମୋତେ ଗୋଟେ ଫିଲିଂ ମାନେ ନେଗେଟିଭ୍ ଫିଲ୍ ହେଲେ ମାନେ ମୋର ପୁରା ଡେଟା ମୋର ରୋଷ୍ଟ ଯାଏ। Very bad and day of that means month. I have seen that from 1 to 2 months, but I have feel that, actually I feel that things really when I'm studying in hostel. When I'm studying in hostel, I'm not faking you, I'm not faking all of my friends and all of my subscribers. When I'm studying in hostel, one night I had means what I have written and have not completed my notes in 10 class. I have not completed my notes, but that night what happened I don't know, but I feel so many other means negative energy. Something is following me, means something is back off on me, something is back on me. You will never believe that, but when I am standing here, then another body is at my back side, just at my back side. When I am going like this, when I am going like this, then he is also coming back of me. माने means ये है कि जब ଯେତେବେଳେ ମୁଁ ଯାଉଛି ଆଗକୁ, ସେତେବେଳେ ସେ ଭୂତ ମୋ ପଛେ ପଛେ ଚାଲୁଛି, ବଟ୍ ମୋତେ ଫିଲ୍ ହେଉଛି କି ସେ ମୁଁ ଚାଲୁଛି, ବଟ୍ ମୁଁ ତାକୁ ଲୁକ୍ କରିପାରୁନି। କାହିଁକି? କାହିଁକିନା ସେତିକି ପଜିଟିଭ୍ ଏନର୍ଜି ମୋ ମାଇଣ୍ଡରେ ଫିଟ୍ ଅଛି କି ମାନେ ଏଇ ଜିନିଷଟା ନୁହେଁ ମାନେ ନୁହେଁ।
ପଜିଟିଭ୍ ଏନର୍ଜି ଗୋଟେ ଏମିତି ଜିନିଷ କି ଆପଣଙ୍କ ମାଇଣ୍ଡରେ ପୁରା ଫିକ୍ସ କରିକି ରଖିଥିବ। ଯେମିତି ଆପଣ ପାଠ ପଢ଼ୁଛନ୍ତି, ଗୋଟେ ଜିନିଷକୁ ମନେ ରଖୁଛନ୍ତି, ସେମିତି ଆପଣ ପଜିଟିଭ୍ ଏନର୍ଜି ଗୋଟେ ଏମିତି ଜିନିଷ, ଆପଣ ତାକୁ ନିଜ ମୁଣ୍ଡରେ ଫିକ୍ସ କରିକି ରଖିବେ। ଆଉ କେବେ ବି ଗୋଟେ ହଣ୍ଟେଡ଼ ଜାଗାରେ ଗଲେ ଡରିବେନି। ଯଦି ଆପଣ ଡରିଲେ, ତାହେଲେ ମାନନ୍ତୁ ଖେଳ ଖତମ, ଆପଣ ବି ଗଲେ, ଆପଣଙ୍କ ଭ୍ଲଗ୍ ବି ବୁଡ଼ିଗଲା। ମାନେ ଏସବୁ ଜିନିଷରୁ ଡରିବା କଥା ନୁହେଁ। ମାନୁଛି ଡର ଲାଗେ। ମୁଁ ବି ଗୋଟେ ଷ୍ଟୁଡ଼େଣ୍ଟ ଅଛି ଏଇନା କଲେଜ। ମୁଁ ବି ଏଇନା ଫାର୍ଷ୍ଟ ଟାଇମ୍ ଯାଉଛି ମାନେ ଗୋଟେ ହଣ୍ଟେଡ଼ ଭ୍ଲଗ୍ ସୁଟ୍ କରିବା ପାଇଁ। ମୋତେ ବି ଟିକେ ଡର ଲାଗୁଛି, ବଟ୍ ନିଜ ଡରକୁ ମାରିକି କିଛି ମୁଁ ନିଜ ଡରକୁ ମାରିକି ନିଜ ଟ୍ୟାଲେଣ୍ଟକୁ ଦେଖିବାକୁ ଯାଉଛି। ମାନେ ମୋ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ମୁଁ ସେ ନିଜ ଡରକୁ ମାରିକି ନିଜ ଟ୍ୟାଲେଣ୍ଟକୁ ଦେଖିବାକୁ ଯାଉଛି। ସୋ ମୋତେ ଏମିତି ହେଲ୍ପ କରନ୍ତୁ। ଆପଣଙ୍କୁ ଭଲ ପାଇବା ପାଇଁ ମୁଁ ଆଜି ଏମିତି ଯିବି ଆଉ ଏ ଜାଗାରେ ମୁଁ ଆପଣଙ୍କୁ ଭଲ କରିକି ଦେଖେଇବି। କେବଳ ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଦରକାର ମୋତେ, ତାହେଲେ ବାକି ସବୁ ମୁଁ ନିଜେ କରିବି। ଆମ ହେଲ୍ପ କରିବା ପାଇଁ ମୋର ଫ୍ରେଣ୍ଡସ୍। ଆଜ୍ଞା ନମସ୍କାର, thank you,